ମଣ୍ଡି ଅବ୍ୟବସ୍ଥାକୁ ନେଇକି ବିଧାନସଭାରେ ଆଜି ହୋହାଲ୍ଲା ପାଟିତୁଣ୍ଡ ହେଇଥିଲା ଏବଂ ଏହାରି ଭିତରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ତାଙ୍କର ବିବୃତ୍ତି ରଖିଥିଲେ ଏବଂ ଖାଦ୍ୟ ଯୋଗାଣ ମନ୍ତ୍ରୀ ଏକଥା କହିଛନ୍ତି ଯେ ଗତ ବର୍ଷ ଯେତେ ଧାନ ସଂଗ୍ରହ ହେଇଥିଲା ତାଠୁ 21% ଅଧିକ ଧାନ ସଂଗ୍ରହ ହେଇଛି। ତାପରେ ମଧ୍ୟ ବିରୋଧୀ ସନ୍ତୁଷ୍ଟ ନୁହନ୍ତି ମନ୍ତ୍ରୀଙ୍କ ଉତ୍ତରରେ ବା ବିବୃତ୍ତିରେ। ଆପଣ ସିଧାସଳଖ ବର୍ତ୍ତମାନ ଚିତ୍ର ଦେଖିବେ ଯେ ବିଧାନସଭା ବାହାରେ କିଭଳି ଭାବରେ ବିଜେପିର ସଦସ୍ୟମାନେ ଗାଉନ୍ ପିନ୍ଧିକି ସେମାନେ ମଧ୍ୟ ତାଙ୍କର ଯେଉଁ ପୋଷ୍ଟର ବ୍ୟାନର ବିଧାନସଭା ଭିତରେ ଦେଖାଉଥିଲେ, ବିଧାନସଭା ବାହାରେ ମଧ୍ୟ ସେଭଳିଆ ପୋଷ୍ଟର ବ୍ୟାନର ଦେଖେଇକି ବର୍ତ୍ତମାନ ଏକ ପ୍ରକାର ବିକ୍ଷୋଭ ପ୍ରଦର୍ଶନ କଲା ଭଳିଆ କରୁଛନ୍ତି ବିଧାନସଭା ବାହାରେ। ଅର୍ଥାତ୍ କୋଉଠି ନା କୋଉଠି ଗୃହ ଭିତରେ ଯେଉଁ ତାତି ଦେଖିବାକୁ ମିଳୁଥିଲା, ଗୃହ ବାହାରେ ମଧ୍ୟ ସେଇ ତାତି ଦେଖିବାକୁ ମିଳୁଛି। ମଣ୍ଡିରେ କାନ୍ଦୁଛି ଚାଷୀ, ଏଭଳିଆ ଏକ ଗାଉନ୍ ପିନ୍ଧିକି ସେମାନେ ସିଧାସଳଖ ଭାବେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ମଣ୍ଡିରେ କାନ୍ଦୁଛି ଚାଷୀ, ଏଭଳିଆ ପୋଷ୍ଟର ବ୍ୟାନର ଦେଖେଇକି କିଭଳି ଭାବରେ ସେମାନେ ବର୍ତ୍ତମାନ ଆନ୍ଦୋଳନ କରୁଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ନାଉରୀ ନାୟକ ଅଛନ୍ତି। ମନ୍ତ୍ରୀ ଉତ୍ତର ଦେଲେ, ତଥାପି ଆପଣ ସନ୍ତୁଷ୍ଟ ନାହାନ୍ତି?
ଏ ଯେଉଁ ମନ୍ତ୍ରୀ ଉତ୍ତର ଦେଇଛନ୍ତି, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ, ଦୁଃଖଦାୟକ ଯେ ଓଡ଼ିଶାର ଚାଷୀମାନଙ୍କୁ କିଭଳି ଭାବରେ ସରକାର ଦେଖୁଛନ୍ତି, କିଭଳି ଭାବରେ ସରକାରଙ୍କ ଆଭିମୁଖ୍ୟ ତାହା ସ୍ପଷ୍ଟ ବାହାରିଗଲା। ଆଜି ମଣ୍ଡିରେ ଧାନ ପଡ଼ିଛି, ମାସ ମାସ ଧରି ମଣ୍ଡିରେ ଧାନ ପଡ଼ିଛି। ଆଜି ସେ ଟୋକନ ସବୁ ଲେପ୍ସ ହେଲା। ଯେଉଁ ଟୋକନ ଲେପ୍ସ ହେଲା ତା ପାଇଁ ଦାୟୀ କ'ଣ କିଏ? ଯେଉଁ ଟୋକନ ଲେପ୍ସ ହେଇଛି ସେ ଟୋକନ ଲେପ୍ସ ମାସେ ପରେ ଟୋକନ ଲେପ୍ସ ହେଲା, କିନ୍ତୁ ମାସେ କାଳ ଟୋକନ ଧାନ ପଡ଼ି ରହିଲା ପରେ ଲେପ୍ସ ହେଲା। ଟାର୍ଗେଟ ଜିଲ୍ଲାରେ ନଥିଲା। ଟାର୍ଗେଟ କିଏ ପଠଉଛି? ଓଡ଼ିଶାରୁ ପଠଉଛନ୍ତି। ଏଇ ଯେଉଁ ଓଡ଼ିଶାରେ ଯେଉଁ କେନ୍ଦ୍ରୀଭୂତ କରିକିରି ଆଜି ସାରା ଓଡ଼ିଶାକୁ ଚଳାଇବା ପାଇଁ ଯେଉଁ କେନ୍ଦ୍ର କରିଛନ୍ତି, ସେଥିରେ ଆଜି ବିଭ୍ରାଟ ହେଉଛି। ଏ ବିଭ୍ରାଟ କାରଣରୁ ସେମାନେ ଦୁର୍ନୀତି କରୁଛନ୍ତି। ପ୍ରତ୍ୟେକ କୁଇଣ୍ଟାଲ ପିଛା 5 କେଜି 10 କେଜି ଧାନ କାଟୁଛନ୍ତି ଏବଂ ଏଥିରେ ପୁରା।
21% ଅଧିକ ଧାନ ସଂଗ୍ରହ ହେଇଛି ବୋଲି ମନ୍ତ୍ରୀ ଗୃହରେ ବିବୃତ୍ତି ରଖିଲେ, ଆପଣ ଏଥିରେ ସନ୍ତୁଷ୍ଟ ଅଛନ୍ତି ନା ନାହିଁ? ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ହେବ?
ଆପଣ ଦେଖନ୍ତୁ, ଆମେ ଏଇ ମନ୍ତ୍ରୀଙ୍କ ଉତ୍ତରରେ ଷ୍ଟେଟମେଣ୍ଟରେ ବିଲକୁଲ ସନ୍ତୁଷ୍ଟ ନୋହୁଁ। 21% ଯେଉଁ ଏକ୍ସଟ୍ରା କଥା କହୁଛନ୍ତି, ଗତ ବର୍ଷ ଯାହା ଧାନ ଅମଳ ହେଇଥିଲା ଆଠୁ ରେକର୍ଡ଼ ଅମଳ ହେଇଛି, ବମ୍ଫର କ୍ରପ୍ ହେଇଛି। ଏ ଯେଉଁ 13 କ୍ୱିଣ୍ଟାଲ ଆଉ 19 କ୍ୱିଣ୍ଟାଲ ଯେଉଁ କଥା କହୁଛନ୍ତି, ତାଠୁ ଅଧିକ ଧାନ ଉତ୍ପାଦନ ହେଇଛି। ଆପଣ ଶ୍ରୀ ପଦ୍ଧତିରେ ନୂଆ ଟେକ୍ନୋଲୋଜି ୟୁଜ୍ କଲେ 40 କ୍ୱିଣ୍ଟାଲ ହେଲାଣି। ଆପଣ ଯଦି 13 କ୍ୱିଣ୍ଟାଲ ଆଉ 19 କ୍ୱିଣ୍ଟାଲ, ଇରିଗେଟେଡ଼ରୁ 19, ନନ୍ ଇରିଗେଟେଡ଼ରୁ 13 ଯିବେ, ବାକି ଧାନ ଯିବ କୁଆଡ଼େ? ନିଶ୍ଚିତ ଭାବରେ ଧାନ ମଣ୍ଡିରେ ପଡ଼ି ରହିଛି। ଆମର ମୁଖ୍ୟ ଦାବି ରହିବ ଧାନକୁ ଉଠେଇବାଟା।
4ଟା ପର୍ଯ୍ୟନ୍ତ ଯେହେତୁ ଗୃହକୁ ବର୍ତ୍ତମାନ ମୁଲତବୀ ରଖିଛନ୍ତି ବାଚସ୍ପତି, 4ଟା ପରେ କ'ଣ ଆଭିମୁଖ୍ୟ ରଖିବେ ବିରୋଧୀ? 4ଟା ପରେ କ'ଣ ଆପଣଙ୍କର ଆଭିମୁଖ୍ୟ ହେବ?
ସେଇ ସେମ୍ ଆମେ ଆଜି ଯାହା ଆମେ ଗତକାଲିର ଆମର ଥିଲା ଯେ ମଣ୍ଡିରେ ପଡ଼ି ରହିଥିବା ଧାନ ଲାଭ ହେଇଥିବା ଟୋକନର କଥାକୁ ବିଚାର କରାଯାଉ ଏବଂ ବୈଧ ତାକୁ କରାଯାଉ। ବୈଧ କରାହେଇନାହିଁ ଏବଂ ବୈଧବାଲାକୁ ସେ ଗୁରୁତ୍ୱ ଦେଇଛନ୍ତି। ଯେଉଁଟା ଲାପ୍ସ ହେଇଛି ତା ଉପରେ କିଛି କହିନାହାନ୍ତି ମନ୍ତ୍ରୀ। ମନ୍ତ୍ରୀ ଆଜି ଅସତ୍ୟ କଥା କହିଛନ୍ତି ଏବଂ ସ୍ପଷ୍ଟ କିଛି ରଖିନାହାନ୍ତି। ଏଣୁ ଆଜି ଧାନ ଯେଉଁ ପଡ଼ି ରହିଛି ସେ ଧାନକୁ ବୈଧ, ତା ସେ ଧାନ ପଡ଼ି ରହିଥିବା କଥା ଯେଉଁ ଟୋକନ ଲାପ୍ସ ହେଇଛି ସେ ଟୋକନକୁ ବୈଧ କରନ୍ତୁ ଏବଂ ଧାନ ଯାହା ମଣ୍ଡିରେ ଆଜି ପଡ଼ି ରହିଛି ତାକୁ ସେ ସଂଗ୍ରହ କରିବା ପାଇଁ ଏଠି ଦୃଢ଼ ପ୍ରତିଶ୍ରୁତି ଦିଅନ୍ତୁ ଆଉ ସେଥିପାଇଁ ସେ ଆଲୋଚନାକୁ ଆସନ୍ତୁ। କାହିଁକି ଭୟ କରୁଛନ୍ତି ଆଲୋଚନାକୁ?
4ଟା ବେଳେ ପୁଣି ଆପଣଙ୍କ ସେଠି ବିକ୍ଷୋଭ ପ୍ରଦର୍ଶନ କରିବେ ଭିତରେ?
ନିଶ୍ଚିତ ଭାବରେ ଗୃହ ଅଚଳ କରାଯିବ ଏବଂ ଆମେ ଯେପର୍ଯ୍ୟନ୍ତ ଆଲୋଚନାକୁ ସରକାର ନ ଆସିଛନ୍ତି ଏବଂ ବୈଧ ନ କରିଛନ୍ତି ଟୋକନକୁ, ସେ ପର୍ଯ୍ୟନ୍ତ ଆମର ଏ ଦାବି ବିଧାନସଭା ଭିତରେ ପୁରା ରହିବ। ଆମେ ଗୃହକୁ ଚଲେଇ ଦେବୁ ନାହିଁ।
ନିଶ୍ଚିତ ଭାବରେ ଆମ ସହିତ ବିସ୍ତୃତ ଭାବେ ଆଲୋଚନା କରୁଥିଲେ ବିଜେପିର ବିଧାୟକମାନେ। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି, ବିଜେପିର ପ୍ରାୟ ଅଧିକାଂଶ ବିଧାୟକ ବିଧାନସଭା ପରିସର ଭିତରେ କିଭଳି ଭାବରେ ତାଙ୍କର ପୋଷ୍ଟର ବ୍ୟାନର ଧରେଇକି ଏକ ପ୍ରକାର ବିକ୍ଷୋଭ ପ୍ରଦର୍ଶନ ଭଳିଆ ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଏବଂ ଟୋକନ ଯେଉଁ ବ୍ୟବସ୍ଥା ଅଛି ତାହା କିଭଳି ଭାବରେ ସଠିକ୍ ହେବ, ଯେଉଁମାନଙ୍କର ଟୋକନ ଲ୍ୟାପ୍ସ ହେଇଯାଇଛି ତାଙ୍କୁ ଆଉ ଥରେ ଟୋକନ ଦିଆଯାଉ ଏବଂ ମଣ୍ଡିରୁ ଧାନ ଉଠୁ, ଏହା ହେଉଛି ତାଙ୍କର ଦାବି। ଏବଂ ଯେପର୍ଯ୍ୟନ୍ତ ସେ ଦାବି ପୂରଣ ହେବ ନାହିଁ, ସେମାନେ ବିଧାନସଭାକୁ ଏଭଳିଆ ଭାବରେ ତାଙ୍କର ଆନ୍ଦୋଳନାତ୍ମକ ଆଭିମୁଖ୍ୟ ରଖିବେ, ବିଧାନସଭାକୁ ଚଳାଇ ଦେବେ ନାହିଁ। ଏହା ହେଉଛି ବିଜେପିର ଦାବି ଏବଂ ମୋସନ ଆକାରରେ ମଧ୍ୟ ଆଲୋଚନା କରାଯାଉ।